Hi friend, Jay Jagannath. Welcome my YouTube channel. ଆଜି ଆମେ ଦେଖିବା କନ୍ୟାକୁମାରୀ ଆମେ ଆସିଛୁ ଆଉ କନ୍ୟାକୁମାରୀ କେମିତି ଦେଖ, ବହୁତ ସାରା ଗହଳି ବି ଲାଗିଛନ୍ତି। ତ ସବୁ କିଛି ଦେଖିବା। ଆଉ ଦେଖନ୍ତୁ, ବ୍ରିଜ୍ ସେପଟେ ଦେଖାଯାଉଛି। ବ୍ରିଜ୍ ପାଖକୁ ଏବେ ଯିବା ଆମେ। ବହୁତ ସାରା ଏମିତି ଭିଡ଼ିଓ ଯୋଡ଼ି ରୁହନ୍ତୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ବହୁତ ସାରା ଗହଳି, ଲୋକମାନେ ବି ଅଛନ୍ତି ଏଠି। ଲୋକ ବହୁତ ଅଛନ୍ତି। ଆଉ ସେପଟୁ ଆମେ ଏବେ 7ଟା ହେଇଯିବ ଟାଇମ୍, ସେଇ ଟାଇମ୍ରେ ଅଛୁ। ତ ସକାଳୁ ସକାଳୁ ତ ବହୁତ ଲୋକ ଆସିଛନ୍ତି। ଆଉ ପଛର ଭିଉ କେମିତି ଲାଗୁଛି? ଆଉ ଆମେ ଏବେ ପୁରା ଯେଉଁ ବ୍ରିଜ୍, ସେଇ ବ୍ରିଜ୍ ପାଖକୁ ପୁରା ପଳେଇ ଆସିଲୁଣୁ। ତ ପଛପଟର ଭିଉ କେମିତି ଲାଗୁଛି? ଆଉ ବହୁତ ସାରା ଲୋକ ଏଇଠି ବି ଫଟୋ ବି ଉଠାଉଛନ୍ତି। ତ ଆମେ ଆହୁରି ଆଗକୁ ଗଲେ ଦେଖିବା କେମିତି। ଦେଖନ୍ତୁ, ଏବେ ହିଁ ସୂର୍ଯ୍ୟ ବାହାରୁଛନ୍ତି ଏଇଠୁ ଆଉ ପୁରା ବହୁତ ତଳୁ ବାହାରୁଛନ୍ତି। ତ କେମିତି ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଇଠି କେମିତି ସବୁ ଖାଉଛନ୍ତି ଆଉ ବହୁତ ସୁନ୍ଦର ବି ଅଛି। ତ ସେଇପଟେ ପାଣି ବି ବହୁତ ସାରା ଅଛି ଆଉ ଏଇଠି କିଛି ଜିନିଷ ବିକା ହେଉଛି। ତ ଝିଅମାନେ ବି ଏଇଠି ଅଛନ୍ତି। ଆଉ ସବୁ ସକାଳ ଟାଇମ୍ ତ ଜଳଖିଆ ଏମିତି ଚାଲିଛି। ଆଉ ଦେଖନ୍ତୁ, ଏବେ ସକାଳ ଟାଇମ୍ ଆଉ କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ବହୁତ ସାରା ପବନ ବି ଏଇଠି ହେଉଛି। ତ ପବନ ଏତେ ହେଉଛି ଆଉ ରହି ହେଉନି। ଆମେ ଆଉ ଟିକେ ପରେ ସେପଟକୁ ଯିବୁ, ଦେଖିବା ସମୁଦ୍ର କେମିତି ପାଣି ଲହଡ଼ି ଯାକ କେମିତି ହେଉଛି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଛନ୍ତି। ସକାଳ ଟାଇମ୍ ସବୁ ଲୋକ ଏଇଠି ଗହଳି ପୁରା, ବହୁତ ସାରା ଲୋକ ଦେଖନ୍ତୁ। ଲୋକ ବହୁତ ଅଛନ୍ତି, ବସିଛନ୍ତି ବି, ଦେଖୁଛନ୍ତି ଏଇଠି, କେତେ ଫଟୋ ବି ଉଠାଉଛନ୍ତି, କେତେ କ'ଣ କରୁଛନ୍ତି। ଏବେ କନ୍ୟାକୁମାରୀ ଆମେ ପଳେଇ ଆସି ଯାଉ, ସେଇ ଜାଗାଟା ଦେଖିପାରୁଥିବ। ତ ଏବେ ହିଁ ସକାଳ ଟାଇମ୍ରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଦେଖିପାରୁଥିବେ, ପବନ ବି ବହୁତ ହେଉଛି। ଆଉ ସାଙ୍ଗ ଗୋଟେ ତ ଆସିଗଲେ। ଆଉ ଆସ ଆସ, ଆମେ ସବୁ ବୁଲିବାକୁ ଆସିଛୁ। ଆଉ ଦେଖ କେମିତି କନ୍ୟାକୁମାରୀ କେମିତି ଲାଗୁଛି। ଆଉ ପବନ ହେଉଛି ବହୁତ ସାରା, ଲୋକ ବି ଫଟୋ ଉଠାଉଛନ୍ତି, ବସିଛନ୍ତି। ଆଉ ସେ ମୂର୍ତ୍ତି ବି ସେପଟେ ଅଛି, ଆମେ ସେପଟକୁ ଯିବୁ। ତ ସୂର୍ଯ୍ୟ ବି ଏବେ ଉଦୟ ହେଉଛନ୍ତି। ପବନ ବି ବହୁତ ସାରା ହେଉଛି ସକାଳ 7ଟା ଟାଇମ୍ରେ ଏଇଟା। ଏବେ ଆମେ ଯେଉଁ ଗାନ୍ଧୀ ଯେଉଁଠି ଅଛନ୍ତି ସେଇ ଜାଗାକୁ ଯାଉଛୁ ଆଉ ସେଇଠି ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଏଇଠି ସାଇନ୍ କରିକି ଯିବାକୁ ପଡ଼ୁଛି ଗାନ୍ଧୀକି ଦେଖିବାକୁ ହେଲେ। ତ ସେଇ ସେପଟେ ଅଛି ଗାନ୍ଧୀଙ୍କର ସବୁ ଜିନିଷ। କିନ୍ତୁ ଏଇଟା ଗାନ୍ଧୀଙ୍କର ଛୋଟବେଳର ଫଟୋ। ଆଉ ଯେତିକି ଫଟୋ ଅଛି ଏଇଠି ସବୁ ଭିତରେ ହିଁ ଅଛି, ଦେଖିବା। ଆଉ ଏଇଠି ବି ଲାଗିଛି ଦେଖନ୍ତୁ ସେ ଫଟୋ। ତ ଏଇଟା କେତେ ସମୟର ଫଟୋ। ସବୁ ଏଠି ଲେଖା ହେଇଛି, ଯେତେ ସାଲ ସବୁ ଫଟୋ ଯାକ ଲେଖା ହେଇଛି। ଦେଖନ୍ତୁ, ଏପଟେ ବି ଅଛି। ଦେଖନ୍ତୁ, ସବୁ ତ ଏଠି ଗାନ୍ଧୀଙ୍କର ଫଟୋ ହିଁ ଅଛି। ଏଇଠି ବି। ଗାନ୍ଧୀଙ୍କର ଏଇଟା ବହୁତ ଦିନର ଫଟୋ, ହେଲେ ଏବେ ବି ଏଠି ରଖା ହେଇଛି। ଆଉ ତାଙ୍କର କିଛି ଯେଉଁ ଟାଇମ୍ ଠେଙ୍ଗା ସବୁ ଲଢ଼େଇ ଚାଲିଥିଲା, ଯେଉଁ କାଠି ଯୁଗର କହୁଛନ୍ତି, ସେଇ ଟାଇମ୍ର।
1930ର ଫଟୋ ବି ଏଇଠି ଅଛି। ସବୁ ଡେଟ୍ ବି ପଡ଼ିଛି କେଉଁଟା କେଉଁଟା ଏମିତି। ବହୁତ ସାରା ଫଟୋ ଲାଗିଛି ଏଠି ଗାନ୍ଧୀଙ୍କର। ଦେଖନ୍ତୁ, ଏଇଠି ଗାନ୍ଧୀ ପୁରା ମୂର୍ତ୍ତିରେ ତିଆରି ହେଇଛି ଆଉ ଅଛି ମୂର୍ତ୍ତି, ଦେଖିପାରୁଥିବେ। ଆଉ ଏପଟେ ବି ତ ଅଛି ଗାନ୍ଧୀ, ତ ଏଇଠି ସବୁ ସବୁପଟେ ଅଛି। ଏପଟେ ବି ଲାଗିଛି ଗାନ୍ଧୀଙ୍କର ଫଟୋ ଆଉ ସେପଟେ ବି। ଏଇଠି ଲାଗିଛି 1918 ମସିହାର ଯେଉଁ ଫଟୋ ଅଛି। ଦେଖନ୍ତୁ, ଗାନ୍ଧୀଙ୍କର ବହୁତ ଫଟୋ ତ ଏଠି ଏମିତି ଅଛି। ଆଉ ସେଇଟା ତାଙ୍କ ଟାଇମ୍ରେ ଏମିତି ଚାଲିଥିଲା, ତ ତାଙ୍କ ଟାଇମ୍ର ଫଟୋ ସବୁ ଏଇଠି, ପୁରୁଣା ଫଟୋ। ତାଙ୍କେ ଏବେ ନାହାନ୍ତି, ତାଙ୍କର ଫଟୋ ସବୁ ସ୍ମୃତି ଯାକ ଏଇଠି ରଖାହେଇଛି। ଆଉ ଏଇଠି ଦେଖନ୍ତୁ, ସେ ମରିଗଲା ପରର ଫଟୋ ବି ଅଛି ଏଠି। ଆଉ ତା ବାହାର ଏରିଆଟା ତ ଦେଖିପାରୁଥିବେ, ଏମିତି ହିଁ ଅଛି। ପୁରା ପୁରା ପାଣିକି ନାଗିକି ହିଁ ଅଛି ଏଇ ଜାଗାଟା ଏମିତି। ମୁଁ ସେପଟେ ବାହାର ପଟେ ଯାଉଛି, ଦେଖିବା ତାହେଲେ। ଦେଖନ୍ତୁ, ଏବେ ମୁଁ ସେଇ ଯେଉଁ ପାଣି ଅଛି ଆଉ ଗାନ୍ଧୀ ସେପଟେ ଅଛନ୍ତି, ତ ଗାନ୍ଧୀଙ୍କର ଏପଟେ ପାଣି ଯେଉଁପଟେ ଅଛି ସେପଟକୁ ମୁଁ ଆସିଛି। ଆଉ ପବନ ତ ବହୁତ ହେଉଛି ଆଉ ଆବାଜ ଠିକ୍ ସେ ଆସୁନି। ଦେଖନ୍ତୁ, ଏଇଠି ବି ଗାନ୍ଧୀ ବସିଛନ୍ତି ଏଇ ଜାଗାରେ। ଆଉ ମୋ ପଛପଟେ ଗୋଟେ ଜାଗା ଅଛି, ଦେଖନ୍ତୁ, ସେଇଠି ଉପରେ ବି ଗାନ୍ଧୀଙ୍କର ଫଟୋ ଅଛି। ଦେଖନ୍ତୁ, ଲାଇଟ୍ ହାଉସ୍ ଅଛି ଏଇଠି ଆଉ ଲାଇଟ୍ ହାଉସ୍କୁ ଆମେ ଦେଖିବା। ତ ମୁଁ ଉପରକୁ ଯିବି, ଦେଖିବା ସେପଟେ କେମିତି ଅଛି କ'ଣ। ତାର ଏମିତି ହିଁ ସିଡ଼ି ଅଛି, ଦେଖିପାରୁଥିବେ। ମୁଁ ଏବେ ଉପରକୁ ପଳେଇ ଆସିଲି ଲାଇଟ୍ ହାଉସ୍ ଉପରକୁ। ଆଉ ଏମିତି ଯାଉ ଦେଖାଯାଉଛି ବାହାର ସାଇଡ଼୍ଟା ପୁରାପୁରି, ଦେଖିପାରୁଥିବେ। ପୁରା ପୁରା ଏଇଠୁ ସମୁଦ୍ର ପୁରା ଯେତିକି ଦୂର ଆଖି ପାଉନି ସେତିକି ଦୂର ଦେଖାଯାଉଛି। ଦେଖନ୍ତୁ, ସେପଟେ ମୁଁ ଉପରେ ଉପରେ ବି ଅଛି, ହେଲେ ଏତେ ବହୁତ ଦୂର ଦେଖାଯାଉଛି। ଆଉ ସେପଟକୁ ତ ବହୁତ ଦୂର ବି ଅଛି, ସେ ଜାଗା ଦେଖି ହେବନି। ଦେଖନ୍ତୁ, ବହୁତ ସାରା ଲମ୍ବିଛି। ଆଉ ସେପଟେ ବି ଗୋଟେ ଲାଇଟ୍ ହାଉସ୍ ଅଛି, ସେଇଟା ବି ଦେଖାଯାଉଛି ଏଠି। ଆମେ ସେଇ ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତି ପାଖକୁ ଯିବା, ଦେଖିବା। ଦେଖନ୍ତୁ, ପୁରା ଉପରକୁ ପଳେଇ ଆସିଲି ଏବେ ମୁଁ ଲାଇଟ୍ ହାଉସ୍ ଉପରକୁ। ତା ଉପରକୁ ଆଉ କିଛି ନାହିଁ। ତ ଏଇଠି ବହୁତ ପାଣି ତ ମସ୍ତ ଦେଖାଯାଉଛି ଏଇଠୁ, ଦେଖନ୍ତୁ। ଦେଖନ୍ତୁ, ଏଇଟା ସମୁଦ୍ର ଭଳିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। କନ୍ୟାକୁମାରୀର ଏପଟେ ଯେଉଁଟାକି ବୋଟ୍ରେ ବସିକି ସେ ଉପର।
ହିଁ ଏମିତି ବହୁତ ସୁନ୍ଦର ସମୁଦ୍ର ଭଳିଆ ଏଇଠି ଅଛି। ଦେଖ, ଲୋକମାନେ କେତେ ଲାଇନ୍ ଲଗେଇଛନ୍ତି ଯିବାକୁ ସେଇଠିକି। ତ ଏବେ ଯଦି ଲାଇନ୍ ଲଗେଇବ କହିଲେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ରାତି ବି ହେଇଯିବ ଏମିତି। ଦେଖନ୍ତୁ, ଏପଟେ ସବୁ ଡଙ୍ଗା ଯାକ ରଖା ହେଇଛି, ବହୁତ ସାରା ଡଙ୍ଗା ଅଛି। ଡଙ୍ଗା ବହୁତ ବି ଅଛି ଏପଟେ। ଦେଖନ୍ତୁ, ଏଇଟା ତାର ବ୍ୟାକ୍ ସାଇଡ଼ଟା, ଆଉ ବ୍ୟାକ୍ ସାଇଡ଼ରେ ଏମିତି ହିଁ ଦେଖାଯାଉଛି ପାଣି ଆଉ ଡଙ୍ଗା ସହିତ ପୁରା ବହୁତ ସୁନ୍ଦର ଅଛି। ଦେଖନ୍ତୁ, କନ୍ୟାକୁମାରୀ ଏଇଟା, ଏଇ ଜାଗା ଯେଉଁଟାକି ଯେଉଁ ଆଘ ଟାଇମ୍ରେ ସେତୁବନ୍ଧ ବାନ୍ଧିଥିଲେ ବୋଲି ଲୋକମାନେ ଯେଉଁ କହୁଛନ୍ତି। ତ ଏଇ ସବୁ ପଥର ଯାକ ସେଇ ଟାଇମ୍ରେ ଆଣିଛନ୍ତି। ଦେଖନ୍ତୁ, ବହୁତ ସାରା ଲମ୍ବା, ସେଇଠୁ ପୁରା ଏପଟେ ଏତିକି ପର୍ଯ୍ୟନ୍ତ ଅଛି। ଆଉ ଦେଖନ୍ତୁ, ଏଇ ପାଇଁ ଏ ଜାଗାରେ ରାସ୍ତା ବନଉଥିଲେ ତ ସେତୁବନ୍ଧ ବାନ୍ଧିକି। ଆଉ ଏଇଟା ତାର ଲାଷ୍ଟ, ତ ଏଇଠୁ ପୁରା ସେ ଏପର୍ଯ୍ୟନ୍ତ ଅଛି ପୁରାପୁରି। ଦେଖନ୍ତୁ, ବହୁତ ସାରା ପଥର, ଏତେ ବଡ଼ ବଡ଼ ଦେଖିବ, ପଥର ବହୁତ ବଡ଼ ବଡ଼ ଯାକ। ଏଇ ପଥର ସବୁ କେମିତି ଆସିଛି କେଜାଣି। ତ ଆଗର ଟାଇମ୍ରେ ତାକୁ ମାନେ କେମିତି ଆଣିଥିବେ, କ'ଣ ହେଇଥିବ, ଆଉ ମୁଁ ତ ଜାଣିନି ସେତେ। ଦେଖନ୍ତୁ, ଏପଟେ ବି ପାଣି ଅଛି ଆଉ ପଥର ଏପଟେ ବି ପାଣି ଅଛି। ଦେଖନ୍ତୁ, ଏପଟେ ସମୁଦ୍ର ଅଛି ଆଉ ଗାଁ ଅଛି, ସବୁ ଅଛି। ତ ଏପଟେ ଖାଲି ସେଇ ମୂର୍ତ୍ତି ଅଛି ଆଉ ପାଣି ଅଛି। ଲୋକ ତ ଏବେ କମ୍ ଅଛନ୍ତି, ଆଉ ସନ୍ଧ୍ୟା ସକାଳ ଟାଇମ୍ରେ ବହୁତ ଲୋକ ଏଠି। ଦେଖନ୍ତୁ, ବହୁତ ହେଉଛି, ମାନେ ଗୋଟେ ଲୋକକୁ ଉଡ଼େଇକି ନେଇଯାଇପାରେ ଯେତେ ହେଉଛି ପବନ। ଏତେ କେଉଁଠୁ ଆସୁଛି କେମିତି କେଜାଣି। ଦେଖନ୍ତୁ, ଏଇଠି କିଛି ଜାଗା ଅଛି ଆଉ ସମୁଦ୍ର ଭଳିଆ, ତମେ ଏଇଠି ଗାଧେଇ ପାରିବ ବି, ଖେଳିପାରିବ, ଭିଡ଼ିଓ କରିପାରିବ, ଫଟୋ ବି ଉଠେଇ ପାରିବ। ଏମିତି ଟିକେ ଜାଗା ଅଛି। ତ ଆମ ପୁରୀ ଭଳିଆ ଏତେ ଜାଗା ନାହିଁ। ତ ଏଇ ସାଇଡ଼ରେ ଅଛି, ତାପରେ ସେପଟ ସାଇଡ଼ରେ ବି ଅଛି, ଏମିତି କେଉଁ କେଉଁ ଟିକେ ଟିକେ ସାଇଡ଼ରେ ଅଛି। ଆଉ ଦେଖିପାରୁଥିବେ, ପୁରା ଏପଟ ଗଲାବେଳକୁ ଫାଷ୍ଟ, ସେପଟ ଆସିଲା ବେଳକୁ ପୁରା ଲାଷ୍ଟରେ। ଆଉ ଏପଟେ ବି ଜାଗା ଅଛି, ଏପଟେ ବି ତୁମେ ଗାଧେଇ ପାରିବ, ବୁଲି ପାରିବ, ଭିଡ଼ିଓ କରିପାରିବ, ସବୁକିଛି। ଆଉ ବହୁତ ସାରା ମାଛ ଧରିବା ପାଇଁ ଏଠି ଡଙ୍ଗା ପଡ଼ି ରହିଛି ଆଜି ବି। ତ ସବୁ ଡଙ୍ଗା ଅଛି ଆଉ ବହୁତ ପାଣି ବି ଅଛି। ତ ଏବେ ତାଙ୍କର ସକାଳ ଟାଇମ୍ରେ ମାଛ ଧରୁଥିବେ ବୋଧେ। ଆଉ ଦେଖନ୍ତୁ, ଏଇଠି ଫଟୋ ଉଠାଉଛନ୍ତି କେମିତି ବହୁତ ଷ୍ଟାଇଲରେ ବି। ଆଉ ଏଇ ପାଣି ଜାଗା ତ ଦେଖିପାରୁଥିବେ। ଦେଖନ୍ତୁ, ଲଞ୍ଚ ବି ଚାଲିଛି ଆଉ ଏଇଠି ବହୁତ ସାରା ଲୋକ ବି ଅଛନ୍ତି। ପବନ ବହୁତ ହେଉଛି। କିନ୍ତୁ ଆମେ ଏବେ ଟିକେଟ୍ ନେଇକି ଜଗିଥିଲୁ ଏଇଟାକୁ ଆଉ ଆସିବା ପାଇଁ। ତ ସକାଳୁ ଗୋଟେ 10ଟା ବେଳେ ଜଗିଛୁ ଆଉ ଏବେ ଏପଟକୁ ଗେଟ୍ ପାସ୍ ହେଇଛୁ। ଯାଇନୁ, ଯିବୁ, ଦେଖିବା। ତ ବାହାର ଭିଉ କେମିତି ଅଛି ଦେଖିବା ଏବେ। ବାହାରେ ତ ସବୁ ଲୋକମାନେ ଲାଇନ୍ ଲଗେଇକି ଅଛନ୍ତି। ଆଉ ଦେଖ, ଆମେ ସେଇ ଯେଉଁ ମୂର୍ତ୍ତିଟା ଅଛି ସେଇ ପାଖକୁ ଯିବୁ। ତ ସେଇଠିକୁ ଯିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ୁଛି ଆଉ ବହୁତ ଟାଇମ୍ ଜଗିବାକୁ ପଡ଼ୁଛି। ତ ବହୁତ କଷ୍ଟ ଲାଗୁଛି ସେଇ ଗୋଟେ ଜାଗାକୁ ଯିବା ପାଇଁ। ଦେଖନ୍ତୁ, ଏଠି ବହୁତ ସାରା ଲୋକ ଅଛନ୍ତି ଜଗିକି। ଆଉ ଏଇ ଗାଡ଼ିରେ ଯିବେ, ବୋଟ୍ରେ, ଏଇ ବୋଟ୍ରେ ହିଁ ଯିବେ। ଲୋକମାନେ ବହୁତ ସାରା ଅଛନ୍ତି। ଆଉ ବୋଟ୍ ଗୋଟେ ଅଛି, ସେପଟେ ବି ଗୋଟେ ଲାଗିଛି, ଯାଉଛନ୍ତି। ଆଉ ସେଇଠିକି ଯିବା ଆମେ। ସେଇଠିକି ଗଲା ପରେ ଭିଡ଼ିଓ ଦେଖିବା ଆଉ କେମିତି ଆଉ ଲାଗୁଛି। ଭିଡ଼ିଓ ସହିତ ଯୋଡ଼ି ରୁହ, ମଜା ନିଅ। ଫାଇନାଲି ଆମେ ଏବେ ବସି ପଡ଼ିଲୁ ଡଙ୍ଗା ଉପରେ ଆଉ ଚାଲିବ ଡଙ୍ଗା। କିଛି ସମୟ ଗଲା ପରେ ଲୋକ ଆସୁଛନ୍ତି, ତ ସେଇଠୁ ହିଁ ଚାଲିବ। ବହୁତ ସାରା ଲୋକ ଆସୁଛନ୍ତି ଆଉ ଏପଟେ ବି ସେପଟେ ବି। ତ ଲୋକମାନେ ଆସିଲେ, ଫୁଲ୍ ହେଲେ ତାପରେ ଯିବେ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ଆସିବେ। சீடி அவ்வளோதான். ஒரு அங்கே தண்ணிக்கு போகணும். ଦେଖନ୍ତୁ, ଏବେ ଛାଡ଼ିଦେଲା ଆଉ ଆମେ ଯିବୁ ସେପଟକୁ। ତ ଭିଡ଼ିଓ ସହିତ ଯୋଡ଼ି ରୁହ, ଦେଖିବା ଏମିତି ସେମିତି ମଜା ଲାଗୁଛି।
ବହୁତ ସାରା ପାଣି ଅଛି, ଡଙ୍ଗା ଏମିତି ହଲୁଛି ବି ବହୁତ। ଦେଖନ୍ତୁ, ଆମେ ଏବେ ଉପରକୁ ପଳେଇ ଆସିଛୁ ଆଉ ଉପରର ଭିଉ କେମିତି ଲାଗୁଛି।
ଯାଅ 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 ଯାଅ।
ଉପରକୁ ଏବେ ପଳେଇ ଆସିଛୁ ଆଉ ଉପରର ତଳର ଭିଉ କେମିତି ଲାଗୁଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ଏଠି ଠାକୁର ଅଛି।
என்ன சொன்னாங்கன்னு பாரு।
ଦେଖନ୍ତୁ, ବିବେକାନନ୍ଦ ଏଇଠି ଅଛନ୍ତି ଆଉ ବହୁତ। ତ ଏଇଟା ପଛର ତାର ଭିଉଟା କେମିତି ଲାଗୁଛି ଦେଖନ୍ତୁ।
साइड थोड़ा।
ହଁ। ପଛପଟର ଭିଉ ଏମିତି ସବୁ ଅଛି ଆଉ। ବିବେକାନନ୍ଦଙ୍କର ଏଇ ଜାଗାଟା କାମ ଚାଲିଥିଲା ଆଉ କାମ ବି ହେଇଯାଇଛି। ଦେଖନ୍ତୁ, ତଳେ କାଚ ବି ପଡ଼ିଛି।
ये कन्याकुमारी की सिटी है।
କାମ ଚାଲିଛି ଏଇ ଯାକ ସବୁ। ଏବେ ପ୍ରଭୁ ବିବେକାନନ୍ଦ ପାଖକୁ ଯିବା, ଦେଖିବା ସେଇଠି କେମିତି କ'ଣ ଅଛି। ଆଉ ବହୁତ ବହୁତ ହାଇଟ୍ ହେଇଯାଇଛି। ଆମେ ଏବେ ଭିତରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏ ସିଡ଼ି ଅଛି, ସିଡ଼ିରେ ଯାଉଛୁ ଉପରକୁ ପ୍ରଭୁ ବିବେକାନନ୍ଦକୁ ଦେଖିବା ପାଇଁ। ତ କେମିତି ଲାଗୁଛି ଭିଡ଼ିଓ? ଉପରକୁ ଯାଉଛୁ ଆଉ ଦେଖିବା। ଯେଉଁମାନେ ବି ଆସିବ ତ କନ୍ୟାକୁମାରୀ, ଏଇଟା ଆସିବ ଏଇଠିକି। ମାତ୍ର 100 ଟଙ୍କା ନେଉଛନ୍ତି, 130 ଟଙ୍କା। 130 ଟଙ୍କାରେ ସବୁ ଆସୁଛନ୍ତି ଏଇଠିକି। ଆମେ ଏବେ ଉପରକୁ ପଳେଇ ଆସିଛୁ। ଦେଖ, ବିବେକାନନ୍ଦ ଅଛନ୍ତି, ସେ ଉପରେ ଅଛନ୍ତି। ହାଇଟ୍ ମାନେ ଆଖି ପାଉନି, ଏତେ ହାଇଟ୍ ଅଛି। ଦେଖନ୍ତୁ। ଦେଖନ୍ତୁ, ବହୁତ ହାଇଟ୍ ମନ୍ଦିର। କେବେ କେବେ ବନା ହେଇଛି। ଦେଖନ୍ତୁ, ଆ ହାଇଟ୍ ତ ବହୁତ, 130 ଫୁଟ। ତ ଆର ଖାଲି ଗୋଡ଼ ପାଦ କେମିତି କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଯୋଉ ଆର ପାଦ ଯାକ ଅଛି, ବହୁତ ବଡ଼ ବଡ଼ ହେଇଛି। ଗୋଟେ ପାଦ ଯାକ କେତେ ବଡ଼ ବଡ଼ ହେଇଛି। ଆଉ ସେ ଉପରକୁ ତ ପୁରା ଦେଖା ବି ଯାଉନି, ଏତେ ହାଇଟ୍, 130 ଫୁଟ ହାଇଟ୍ ଦେଖାଯିବ କି ସେମିତିରେ? ବହୁତ ହାଇଟ୍ ଅଛି ଆଉ କେତେ ସୁନ୍ଦର ସେ କରାହେଇଛି। ପୁରା ରିସ୍କ ସହିତ କାମ ହଉଛି ଏଠି। ଦେଖନ୍ତୁ, ସେପଟେ ଗୋଟେ ଗୋଡ଼ ଅଛି ତାର, ଆଉ ଏପଟେ ବି ଗୋଟେ ଗୋଡ଼ ଅଛି। ବହୁତ ରିସ୍କରେ କାମ ହଉଛି ଏଇଟା। ଏଇଟା ତାର ପଛ ପଟଟା, ଆଉ ସେଇଟା ବି ଆଗ। ତ ଆଗ ପଟଟା ତାର ଦେଖିବା, ଲୋକମାନେ ବହୁତ ଅଛନ୍ତି ଏଠି। ପବନ ବହୁତ ହଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଏମିତି ହିଁ ଅଛି ଜାଗାଟା। ଭିଡ଼ିଓ ଲାଇକ୍ କରିବ, ସେୟାର କରିବ। ଆଉ ଭିଡ଼ିଓ ଭଲ ଲାଗିଲେ ଯେଉଁମାନେ କେରଳାରେ ରହୁଛ, ତ ସେମାନେ।